ସମ୍ବଲପୁରରେ ବସ୍ ଧକ୍କାରେ ଆମ୍ବେଦକର ନଗରର ଜଣେ ନାବାଳକର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଏହି ଘଟଣାକୁ ନେଇ ଥାନା ଘେରାଉ କରିବା ସହିତ ରାସ୍ତାରୋକ କରିଥିଲେ। ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପୋଲିସ ପକ୍ଷରୁ ଲାଠି ଚାଳନା କରିବା ସହିତ କିଛି ଜଣଙ୍କୁ ପୋଲିସ ଥାନାରେ ଅଟକ ମଧ୍ୟ ରଖିଥିଲା। ତେବେ ନାବାଳକର ଶବ ପୋଷ୍ଟମର୍ଟମ ପରେ ଘରକୁ ଆସିବା ପରେ ସ୍ଥାନୀୟ ଲୋକେ ଓ ପରିବାର ବର୍ଗ ଘଟଣାସ୍ଥଳରେ ରାସ୍ତା ଉପରେ ଶବକୁ ରଖି ବିଭିନ୍ନ ଦାବି ନେଇ ଦୀର୍ଘ 6 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ପୋଲିସ ଓ ଜିଲ୍ଲା ପ୍ରଶାସନ ରାସ୍ତାରୋକ କରିଥିବା ଲୋକଙ୍କୁ ବୁଝାସୁଝା କରିବା ସହିତ ଲୋକଙ୍କ ଦାବିର ସମାଧାନ କରିବାର ପ୍ରତିଶ୍ରୁତି ଦେବାରୁ ଶବକୁ ଦାହ ସଂସ୍କାର ପାଇଁ ନିଆଯାଇଥିଲା।
ଆଜି 7 ବଜେ ଆମର ଛୁଆକେ ଆମର ମ୍ୟୁନିସିପାଲ ଗାର୍ଲ ହାଇସ୍କୁଲ ସାମ୍ନାତି ଟୁରିଷ୍ଟ ବସ୍, ନୀଳମାଧବ ବସ୍ ନା, ନୀଳମାଧବ ବସ୍ ଇଆଡୁ ଯାଇକି ଚେପେଇ ଦେଇଛି ତାହାକେ। ଆର୍ ଏନ୍ତେ ଚେପେଇଛନ୍ ଯେ ତାର ଚେହେରା ବି ଦେଖା ନାଇଁ ଯିବାର। ଛୋଟ ଛୁଆଟେ, 13 ବରଷ ଛୁଆ, ତାର ମା ବୁଆକେ କେନ୍ତା ବିତୁଥିବ ଭାବୁନ୍।
ଯେ କି ସେ ଛୁଆ ଗୋଟେ ମାନେ ଘିନି ଯାଇଥିଲା, ଗୋଟେ ଜିନିଷଟେ କିନବାର୍ ଲାଗି ଯାଇଥିଲା। ଆଉ ସିଆଡ଼ୁ ଫିରଲା ବେଲକେ ଗୋଟେ ଟ୍ୟାଙ୍କର ଗାଡ଼ି ଠିଆ ହେଇଛି ଆଉ ଗୋଟେ ବସ୍ଟେ ଠିଆ ହେଇଛି। ସେଟା ପାର୍କିଂ ଜାଗା ହିଁ ନୁହେଁ। ସେଟା ପହଲା କଥା, ବଡ଼ ବସ୍ଟା ତାର ମାନେ ଟାଉନ ଭିତରକେ ଢୁକବାର କଥା ନାହିଁ, ଯେନ୍ଟା କି ତାର ମାନେ ଟାଉନ ଭିତରକେ ବଡ଼ ବସ୍ ଏଲାଉ ନାହିଁ। ସେଟା ଚାହେ ଟୁରିଷ୍ଟ ବସ୍ ଥାଉ କିମ୍ବା ଯାହା ବି ବସ୍ ଥାଉ, ଟାଉନର ବି ଥାଉ, ସେ ଜାଗାକୁ ଯିବାର କଥା ନାହିଁ।
ତେବେ ପୋଲିସ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ସ୍ଥାନୀୟ ଲୋକେ ଟାଉନ ଥାନାକୁ ଆସି ଗତକାଲି ରାତିରେ ଆମ୍ବେଦକର ନଗର ଅଞ୍ଚଳକୁ ଉଠାଇ ଆଣିଥିବା ଆନ୍ଦୋଳନକାରୀଙ୍କୁ ଛାଡ଼ିବା ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଚଢ଼େଇ ଦେଇଛି, ଯଦ୍ୱାରା ତାର ହସ୍ପିଟାଲ ଟ୍ରିଟମେଣ୍ଟ ସମୟରେ ତାର ମୃତ୍ୟୁ ହେଇଛି। ତ ସେଥି ଭିତରେ ଲୋକ ସେଠି ଗ୍ୟାଦରିଂ ହେଇକି ଆଉ ଏଇ ଯେଉଁ
ସାର୍, ସେଇ ରାସ୍ତାରେ ହେଭି ଭେହିକିଲ୍ସ ଏଲାଉ ଥିଲା କି?
ନାଇଁ, ସେ ରାସ୍ତାରେ ତ ହେଭି ଭେହିକିଲ୍ ଏଲାଉ ନୁହଁ।
ଏନେଇ ଆମ୍ବେଦକର ନଗରର ଲୋକଙ୍କ ସମସ୍ୟା ଜାଣିବା ପରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଟାଉନ ଥାନାକୁ ପହଞ୍ଚି ପୋଲିସ ପ୍ରଶାସନ ସହିତ ଏହି ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ଏହା ସହ ବସ୍ ଧକ୍କାରେ ମୃତ୍ୟୁବରଣ କରିଥିବା ନାବାଳକ ପାଇଁ ଶୋକ ପ୍ରକାଶ କରିଥିଲେ। ଏହି ଘଟଣାକୁ ନେଇ ସମ୍ବଲପୁର ସହରରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଥିଲା, ତାହା କିପରି ସହରରେ ଶାନ୍ତି ଫେରିଆସିବ ସେ ନେଇ ପୋଲିସ ସହ ଆଲୋଚନା କରିଥିବା ନେଇ ବିଧାୟକ ସୂଚନା ଦେଇଥିଲେ।
ଆଜି ଯେନ୍ ଆମର 13 ବର୍ଷର ପିଲାଟା, ଦୁର୍ଭାଗ୍ୟଜନକ ଯେ ତାର ଇବାଗି ଭାବରେ ଗୋଟେ ବସ୍ ସହିତ ତାର ଆକ୍ସିଡେଣ୍ଟ ହେଇକି ତାର ଜୀବନ ଚାଲିଗଲା। ଏଥିରେ ମୁଇଁ ବିଶେଷ ଭାବରେ ବହୁତ ମର୍ମାହତ ଏବଂ ଦୁଃଖିତ ଏବଂ ଏଥିଲାଗି ଇତାକେ ନେଇକି ଯେନ୍ ଗୋଟେ ପରିସ୍ଥିତି ତିଆରି ହେଲା ସମ୍ବଲପୁରରେ, ସେଟା କେନ୍ତା ଶାନ୍ତି ଫେରି ଆସବା ସେ ଦିଗରେ ମୁଇଁ ଆଜି ପୋଲିସ ଆଲୋଚନା କଲି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।